ବଲିଉଡ ଶହେନଶାହ ଅମିତାଭ ବଚ୍ଚନଙ୍କ ବିନା ଅନୁମତିରେ ବ୍ୟବହାର କରିହେବନି ତାଙ୍କର ସ୍ୱର, ଫଟୋ ଏବଂ dialogue. Protection of Personality Rights ଆଧାରରେ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବେଆଇନ ଭାବେ ଫଟୋ, ଡାଇଲଗ ବ୍ୟବହାର ବିରୋଧରେ କୋର୍ଟକୁ ଯାଇଥିଲେ ବିଗ୍ ବି। ବରିଷ୍ଠ ଅଧିକାରୀଙ୍କୁ ଛାଡ଼ି ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ କୌଣସି ପୋଲିସ କର୍ମଚାରୀ, ନିର୍ଦ୍ଦେଶ ଦେଲେ ପୁରୀ ଏସ୍ପି। କିଛିଦିନ ତଳେ ରତ୍ନବେଦୀ ସହିତ ଶ୍ରୀଜଗନ୍ନାଥଙ୍କ ଭିଜୁଆଲ ଭାଇରାଲ ପରେ ପୋଲିସ ପାଇଁ ହେଲା ନୂଆ ନିୟମ। ହନି ଟ୍ରାପ୍ ମାମଲା, ଇଡିରେ ହାଜର ହେଲା ଅର୍ଚ୍ଚନା ନାଗର ଡ୍ରାଇଭର ଚନ୍ଦନ। ନିକଟ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ସହ କରିପାରେ ମୁହାଁମୁହିଁ ଜେରା। ସ୍କାନରରେ ଅର୍ଚ୍ଚନା ଜଗବନ୍ଧୁ ଓ ଖଗେଶ୍ୱର କିଣିଥିବା ଜମି ଅର୍ଥ କାରବାର ମଧ୍ୟ ହେବ ତଦନ୍ତ। ଚାଷୀ ସମସ୍ୟା ନେଇ ପଦଯାତ୍ରା ପଲିଟିକ୍ସ। ବିଧାନସଭାରୁ ରାଜଭବନ ଚାଲି ଚାଲି ଯାଇ ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେଡି ବିଧାୟକ। ସେପଟେ ଲୋୟର ପିଏମଜିରେ ବିଜେପି ବିଧାୟକଙ୍କ ଧାରଣା, ହଙ୍ଗାମା ହେବାରୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ବିଧାନସଭା ଆଗରେ ଆଣ୍ଠେଇ ପ୍ରତିବାଦ କଲେ ମୃତ ସରକାରୀ କର୍ମଚାରୀଙ୍କ ପରିବାର। 4 ଦିନ ହେଲା ଥଇଥାନ ଦାବିରେ ଦେଇଛନ୍ତି ଧାରଣା। ପ୍ରବଳ ଖରା ଯୋଗୁଁ କିଛି ଆନ୍ଦୋଳନକାରୀ ଅସୁସ୍ଥ ହୋଇପଡ଼ିଥିବା ସୂଚନା। କଟକ ଆଠଗଡ଼ର ଧାଇପୁର ସ୍କୁଲରେ ଶିକ୍ଷକଙ୍କ ବଦଳି ପ୍ରତିବାଦରେ କାନ୍ଦିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟର ଫାଟକରେ ତାଲା ପକାଇ ଧାରଣା। ସେପଟେ ଯାଜପୁର ବିବିସରାଇ ସ୍କୁଲରେ ଶିକ୍ଷକ ପଦବୀ ପୂରଣ ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ରାସ୍ତାରୋକ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ବିଜେପିର ଇସ୍ତାହାର ପ୍ରକାଶ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଜାରି ହେଲା ସଂକଳ୍ପପତ୍ର। ଏବଂ ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର ଘଟଣା, ହତ୍ୟା ପୂର୍ବରୁ ଅଭିଯୁକ୍ତ ଅଫତାବ ଦେଖିଥିଲା ହିନ୍ଦୀ ଫିଲ୍ମ ଦୃଶ୍ୟମ। ପଲିଗ୍ରାଫ ଟେଷ୍ଟ ପରେ ଦିଲ୍ଲୀ ପୋଲିସର ସୂଚନା, ସିନେମାର କାହାଣୀ ଦେଖି ହତ୍ୟା ପରେ ମୃତଦେହ ଫିଙ୍ଗିବାର ଯୋଜନା କରିଥାଇପାରେ ଅଭିଯୁକ୍ତ।